ବାଇଗଣକୁ ଆପଣମାନେ ପୋଡ଼ିକି, ଭାଜିକି ବହୁତ ପ୍ରକାର ରେସିପି ବନେଇ ଖାଇଛନ୍ତି। ଆଜି ଆମେ ବନେଇବା ବାଇଗଣର ଗୋଟେ ରେସିପି, ସେଟା ହେଉଛି ବାଇଗଣ ଭର୍ତ୍ତା। କମ୍ ସମୟରେ ବହୁତ ଟେଷ୍ଟ ବନିଥାଏ। ତ ଆଶା କରିବି ଆଜିର ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନମସ୍କାର, ଖାଣ୍ଟି ଓଡ଼ିଆ ଭିଲେଜ ରୋଷେଇ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ବାଇଗଣ ଭର୍ତ୍ତା ବନେଇବା ପାଇଁ ମୁଁ ଏଠି 3ଟା ବାଇଗଣକୁ ନେଇଛି, ଏମିତି ମିଡ଼ିୟମ୍ ସାଇଜ୍ର। ତ ବଡ଼ ବାଇଗଣ ନେଲେ ବି ବହୁତ ଟେଷ୍ଟ ଲାଗିଥାଏ। ତ ଯେହେତୁ ମୋ ପାଖରେ ନାହିଁ, ଆଭେଲେବଲ୍ ନାହିଁ, ସେଥିପାଇଁ ମୁଁ ଏଇ ବାଇଗଣକୁ ନେଇଛି। ତାକୁ ମଝିରୁ ଟିକେ ଟିକେ କାଟିକି ସେ ତା ଭିତରେ ରସୁଣ ରଖିଦେଇଛି, ଯାହାଦ୍ୱାରା ତାର ଟିକେ ଭଲ ଟେଷ୍ଟ ଆସିବ। ତ ଫ୍ଲେଭର୍ ଭଲ ଆସିବା ପାଇଁ ମୁଁ ରସୁଣକୁ ଦେଇଦେଇଛି ସେଥିରେ। ତା ଉପରେ ମୁଁ ଏବେ କିଛି ସୋରିଷ ତେଲ ପକାଇ ତାକୁ ଭଲ ଭାବରେ ମସାଜ କରିନେବି। ତାକୁ ଭଲ ଭାବରେ ମସାଜ କରି ଏବେ ଗ୍ୟାସ୍ ଅନ୍ କରି ଏବେ ବାଇଗଣ ଭଲ ପୋଡ଼ିଦେବା। ତ ବାଇଗଣ ପୋଡ଼ିବା ପାଇଁ ମୁଁ ଏଠି 3ଟା ବାଇଗଣକୁ ତେଲ ଲଗେଇକି, ଏମିତି ଗୋଟେ ଜାଲି ଦରକାର ହେବ, ତ ଏମିତି ଜାଲି ନେଇ ମୁଁ ପୋଡ଼ିଦେଲି। ବାଇଗଣ ପୋଡ଼ା ହେଇଗଲା। ତ ଏବେ ଆମେ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ପାଣିର ଜମା ୟୁଜ୍ କରିବାନି। ବହୁତ ଜଣ ଅଛନ୍ତି ପାଣି ଦେଇ ତାକୁ ଧୁଅନ୍ତି, ତ ତା'ର ଟେଷ୍ଟ ଭଲ ଆସିନଥାଏ। ତ ଥଣ୍ଡା ହେବା ପରେ ମୁଁ ଏଠି ବାଇଗଣକୁ କାଟିକି ରଖିଦେଇଛି। ତ ବେଶୀ ଛୋଟ ଛୋଟ କରିବାନି, ମିଡ଼ିୟମ୍ ସାଇଜ୍ର କାଟିବା। ଗୋଟେ ଟମାଟୋକୁ ମିଡ଼ିୟମ୍ ସାଇଜ୍ର କାଟିବା, ପିଆଜକୁ ମିଡ଼ିୟମ୍ ସାଇଜ୍ର ଆଜି କାଟିବା। ଏଠି କିଛି ଧନିଆ ପତ୍ର କାଟି ଦେଇଛି, ରସୁଣ ଯେଉଁ ବାଇଗଣରେ ଦେଇଥିବା ରସୁଣ ସେଥିରେ କାଟିକି ତାକୁ କାଟି ଦେଇଛି, କଞ୍ଚା ଲଙ୍କା 2ଟା କାଟି ଦେଇଛି, ଧନିଆ ଖାଡ଼ କିଛି କାଟିକି ରଖିଦେଇଛି। ତ ଏବେ କଢ଼େଇ ବସେଇଦେଲି। କଢ଼େଇ ଗରମ ହେବା ପରେ ସେଥିରେ କିଛି ସୋରିଷ ତେଲ ଦେଇଦେଲି, କିଛି ଜିରା ଦେଇଦେଲି। ଜିରା ଭଲ ଭାବରେ ଫୁଟି ଆସିଲା ପରେ ସେଥିରେ ଆମେ କିଛି କାଟିକି ରଖିଥିବା ରସୁଣକୁ ମୁଁ ଏବେ ଦେଇଦେଲି। କାଟିକି ରଖିଥିବା ପିଆଜକୁ ଦେଇ ତାକୁ ଭାଜିଲି। ବେଶୀ ଭାଜିବିନି ତାକୁ, ଏଠି ମୁଁ ହାଲକା ଭାଜିବି। ବେଶୀ ଭାଜିଲେ ତା'ର ଟେଷ୍ଟ ଏଠି ଭଲ ନ ଆସିବନି। ତ ମୁଁ ଏଠି ଟିକେ ହାଲକା ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ତାକୁ ଭାଜି ଆଗରୁ କାଟିକି ରଖିଥିବା ଧନିଆ ଖାଡ଼କୁ ଏବେ ଦେଇଦେଲି। ଧନିଆ ଖାଡ଼କୁ ଦେଇ ତାକୁ ଭାଜିବି। ତାକୁ ଭଲ ଭାବରେ ଏବେ ଭାଜିଦେଲି। ବେଶୀ ମଉଳିବନି, ଟିକେ ହାଲକା ଭାଜି ସେଥିରେ ଆମେ ଶୁଖିଲା ଗୁଣ୍ଡ ଦେବା। ତ ଏଥିରେ ଆମେ ବେଶୀ କିଛି ମସଲା ୟୁଜ୍ କରିବାନି, ଏଥିରେ ଆମେ କମ୍ ମସଲା ୟୁଜ୍ କରିବା। କାଶ୍ମୀରୀ ଲଙ୍କା ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ ହାଫ୍ ଚାମଚ ଦେଇ, ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେଇ ତାକୁ ଭଲ ଭାବରେ ମିକ୍ସ ନେଲି। ମିକ୍ସ କରି ତାକୁ ଭଲ ଭାବରେ କଷି ନେଲି। ତାକୁ ଭଲ ଭାବରେ ଭାଜି ହେଇଗଲା ପରେ, ମିକ୍ସ କରିସାରିଲା ପରେ ଆମେ କାଟିକି ରଖିଥିବା ଟମାଟୋକୁ ଏବେ ଦେବା। ତ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିକି ରଖିଥିଲି, ବେଶୀ ଛୋଟ କରିନି, ମିଡ଼ିୟମ୍ ସାଇଜ୍ର କାଟିକି ରଖିଥିଲି, ଦେଇଦେଲି। ଟମାଟୋ ଦେଇ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ଟମାଟୋକୁ ଏବେ ଭାଜିବି। ତ ଟମାଟୋକୁ ଏବେ ମୁଁ ଭାଜି ଦେଇଛି। ତ ଭଲ ଭାବରେ ଆଉ ଭାଜିବିନି, କାହିଁକିନା ଟମାଟୋଟା ଭଲ ଭାବରେ ମିଳେଇ ଯାଇଛି। ତ ସେଥିପାଇଁ ବେଶୀ ଭାଜିଲେ ଏଟାର ଟେଷ୍ଟ ବହୁତ ଖରାପ ହେଇଯିବ, ଭଲ ଆସିବନି। ସେଥିରେ ଭାଜି ସାରିଲା ପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ତ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇ ତାକୁ ଭଲ ଭାବରେ କଷି ନେଲି। ଏବେ କଷି ନେବା ପରେ ଦେଖନ୍ତୁ, ଏବେ ଭଲ ଭାବରେ କଷି ହେଇସାରିଲା। ଏବେ କଷି ମୁଁ ଭଲ ଭାବରେ କଷିଦେଲି। 1ରୁ 2 ମିନିଟ୍ ଏମିତି କଷି ସାରିବା ପରେ ତାପରେ ଆମେ ବାଇଗଣକୁ ଦେବା। ତ ଏଠି ମୁଁ 1ରୁ 2 ମିନିଟ୍ ତାକୁ ଭଲ ଭାବରେ କଷି ନେଲି। ଘୋଡ଼ଣୀ ଦେବିନି, ବିନା ଘୋଡ଼ଣୀରେ ଲୋ ଫ୍ଲେମ୍ କରି ତାକୁ କଷିବା। ମୁଁ ଏଠି କଷି ନେଲି। କଷି ନେବା ପରେ କାଟିକି ରଖିଥିବା ବାଇଗଣକୁ ଦେଲି। ଏଠି ରସୁଣ ବି ତା ଦେହରେ ମିକ୍ସ ହେଇକି ଅଛି। ତ କାଟିକି ରଖିଥିବା ବାଇଗଣକୁ ଦେଇଦେଲି। ଦେଇ ଦେଇ ତାକୁ ଭଲ ଭାବରେ ମିକ୍ସ କରିନେବି। ତ ଏଠି ମୁଁ ଭଲ ଭାବରେ ତାକୁ ମିକ୍ସ କରି ତାକୁ ଏବେ କଷିବି। ତ ଏବେ ଘୋଡ଼ଣୀ ଆମେ ଦେବାନି। ତ ଏଠି ମୁଁ ଭଲ ଭାବରେ ମିକ୍ସ କରିନେଲି। ଯେତେ ଆମେ ଭଲ ଭାବରେ ମିକ୍ସ କରିବା, ତ ଭର୍ତ୍ତାଟା ବହୁତ ଭଲ ବନିବ, ଟେଷ୍ଟ ବି ବହୁତ ଭଲ ଆସିବ। ତ ଭଲ ବନିବା ପାଇଁ ତ ଭଲ ଭାବରେ କଷି ନେଲି। ଏବେ କଷିସାରିବା ପରେ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଲି। ଦେଇ ଦେଇ ତାକୁ ଏବେ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ଦେଇ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ରଖି ତାକୁ କାଢ଼ି ପୁଣି ଥରେ, ଏବେ ମୁଁ ଘୋଡ଼ଣୀ କାଢ଼ିଦେଲି। ତ ଏବେ ମିକ୍ସ କରିନି, ଏବେ କଷି ନେଲି। ତ ଭଲ ଭାବରେ କଷି ହେଇସାରିଛି, ଆମର ବାଇଗଣ ଭର୍ତ୍ତା ବନିଯାଇଛି। ତ ଏବେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଦେବା। ମୁଁ ଏବେ କାଟିକି ରଖିଥିବା ଧନିଆ ପତ୍ରକୁ ଦେଇଦେଲି। ଏବେ ଦେଇ ଭଲ ଭାବରେ ମିକ୍ସ କରିନେଲି। ଏବେ ଆମର ବାଇଗଣ ଭର୍ତ୍ତା ରେଡ଼ି ହେଇଗଲା। ତ ଏବେ ମୋ ଷ୍ଟାଇଲରେ ବାଇଗଣ ଭର୍ତ୍ତା ରେଡ଼ି ହେଲା। ଭାତ ରୁଟି ଖାଇବା ପାଇଁ ବହୁତ ସୁନ୍ଦର ଲାଗିବ। ଥରେ ବନେଇ ଖାଆନ୍ତୁ, ବହୁତ।